ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା କୁରାଢି ବା କୁଠାର। କୁଠାର ତାର ଓଡ଼ିଆ ହଉଛି କୁରାଢି। କୁରାଢିକୁ ନେଇ ଶାସ୍ତ୍ରକାର କଣ କହୁଛନ୍ତି ଆସନ୍ତୁ ଶୁଣିବା। କହିଲେ, ସାହାଯ୍ୟମାସାଦ୍ୟ କୁଠାଂଶ୍ଛିନତ୍ତି ସ୍ୱଗୋତ୍ର ଶତ୍ରୁ କୁଠଖଣ୍ଡକସ୍ୟ ବିଶ୍ୱାସଘାତ୍ୟୁତ୍କଟ ସଙ୍ଗ ଯୋଗାତ୍ କୁପୂର୍ବକାକ୍ଷାବମତ କୁଠାର। ଶାସ୍ତ୍ରକାର କହୁଛନ୍ତି, କହିଲେ ଏ କୁରାଢି ଆପଣମାନେ ସମସ୍ତେ ଦେଖିଛନ୍ତି, ୟାର ଯୋଡ଼ିଏ ଅଂଶ, ଗୋଟେ ଲୁହା ଗୋଟେ କାଠ, କାଠର ବେଣ୍ଟ ଆଉ ଲୁହାର ଧାର। କହିଲେ ଏଇ ଲୁହାର ଧାର କେତେବେଳେ ଗଛ ହାଣିବା ପାଇଁ ସମର୍ଥ ହଉଛି? ଯେତେବେଳେ ଏଇ କାଠର ବେଣ୍ଟଟା ତା ଭିତରେ ଲାଗୁଛି। ଯଦି କାଠର ବେଣ୍ଟ ନ ଲାଗିଥାନ୍ତା ତାହେଲେ ଲୁହାଟା କଣ ଗଛ ହାଣି ପାରିଥାନ୍ତା କି? କେବେ ହାଣି ପାରିନଥାନ୍ତା। ତେଣୁ ଏ କାଠର ବେଣ୍ଟ, ଯୋଉ ଗଛର ଅଂଶ ଏ କାଠର ବେଣ୍ଟ, ସେ ସେଇ ଗଛକୁ ହାଣିବା ପାଇଁ ଲୁହାକୁ ସହଯୋଗ କରୁଛି। ଏଇ ବିଶ୍ୱାସଘାତୀ କାଠ ବେଣ୍ଟର କୁସଂଯୋଗରେ, କୁସଙ୍ଗରେ ଥିବାରୁ କୁରାଢିର ନାଁ ପୂର୍ବରୁ ଗୋଟେ କୁ ଶବ୍ଦ ଲାଗିଛି। ସେଇଥିପାଇଁ ଆମେ କୁଠାର ବୋଲି କହୁଛେ, କୁରାଢି ବୋଲି କହୁଛେ। କୁଟା କଣ? ଗୋଟେ ଖରାପ ମନ୍ତବ୍ୟ ଦେଲା ବେଳେ ଆମେ କହେ କୁ, ସୁ ବୋଲେ ଗୋଟେ ଉତ୍ତମ ମନ୍ତବ୍ୟ ଦେଲା ବେଳେ ଆମେ କହେ ସୁ। ତେଣୁ ଏ କୁସଙ୍ଗ, ବିଶ୍ୱାସଘାତୀର ସଙ୍ଗ ଯୋଗୁ କୁରାଢି ଯେମିତି କୁଠାର ବା କୁ ହେଇଛି, ଆମେ ସେମିତି ଏ ବିଶ୍ୱାସଘାତୀ ମାନଙ୍କୁ ଜାଣି ରଖିବା ଦ୍ୱାରା ଏମାନଙ୍କ ସହିତ କେବେ ସଙ୍ଗ କରିବା ନାହିଁ। ଆମେ ଯଦି ଏ ବିଶ୍ୱାସଘାତୀ ମାନଙ୍କୁ ଚିହ୍ନି ରଖିପାରିବା, ଜାଣିପାରିବା, ତାହେଲେ ସତର୍କତା ଅବଲମ୍ବନ ପୂର୍ବକ ଏମାନଙ୍କ ଠାରୁ ଯଥାସାଧ୍ୟ ଦୂରେଇ ରହିବା। ଏଥିପାଇଁ ଅନେକ ସମୟରେ ଆମର ସ୍ଥୂଳ ଦୃଷ୍ଟି ସମର୍ଥ ହୁଏନି। ତେଣୁ ଆସନ୍ତୁ ସବୁଦିନ ସକାଳେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା ଯେ ହେ ପ୍ରଭୁ, ଆଜି ଦିନ ଭିତରେ କୁରାଢିର କାଠଖଣ୍ଡ ଭଳି କୁସଙ୍ଗରେ ମତେ କେବେ ପକାନ୍ତୁ ନାହିଁ, ଯଦ୍ୱାରା କି ମୁଁ ଜାତି ଜୀବନ, ସମାଜ ଜୀବନ ଏବଂ ବ୍ୟକ୍ତିଗତ ଜୀବନରେ ଯଥାକ୍ରମେ ସମୃଦ୍ଧି, ଶାନ୍ତି ଏବଂ ଶୃଙ୍ଖଳାକୁ ଭଙ୍ଗ କରିବା ପାଇଁ କୌଣସି ପ୍ରକାରର ଅପପ୍ରୟାସରେ ସାମିଲ ହେବି। ତେଣୁ ଆମେ ପ୍ରାର୍ଥନା କରିବା ଏଭଳି ଏଇ ଯୋଉ କାଠଖଣ୍ଡ ଭଳି ବିଶ୍ୱାସଘାତୀ ମାନଙ୍କ ଠାରୁ ଯଥାସାଧ୍ୟ ଦୂରତ୍ୱ ଅବଲମ୍ବନ କରି ସତ୍ସଙ୍ଗ କରିବା ପଛେ ଏଭଳି କୁସଙ୍ଗରୁ ଦୂରେଇ ରହିବା। ଏବଂ ଏଥିପାଇଁ ମହାପ୍ରଭୁ ହିଁ ଆମକୁ ସମର୍ଥ ଦୃଷ୍ଟି ଦେଇପାରିବେ, ଯଦ୍ୱାରା କି ଆମେ ଏଇଭଳି କାଠଖଣ୍ଡ ମାନଙ୍କୁ ଚିହ୍ନି ପାରିବା। ଆସନ୍ତୁ ମହାପ୍ରଭୁଙ୍କ ପାଖରେ ସେଇ ପ୍ରାର୍ଥନା କରି ଆଜିର ଦିନକୁ ମଙ୍ଗଳମୟ କରିବା। ଜୟ ଶ୍ରୀ ଜଗନ୍ନାଥ।